3 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା। ରାଜ୍ୟରେ ରୋଗୀ ଖଟରେ ବୁହା ହେବା, ଷ୍ଟ୍ରେଚରରେ ଗର୍ଭବତୀ ମହିଳା ବୁହା ହୋଇଯିବା ଘଟଣା ଏକ ପ୍ରକାର ଦେହସୁହା ହୋଇଗଲାଣି। ଏହା ଏକ ଲଜ୍ଜାଜନକ କଥା ବୋଲି ପ୍ରଶାସନ ବୋଧହୁଏ ହୃଦୟଙ୍ଗମ କରିପାରୁନାହାନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶାଗପାଲି ଗ୍ରାମରେ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ମଲଡା ନଦୀରେ ପୋଲ ନିର୍ମାଣ ସରିନଥିବା ଯୋଗୁଁ ୧୦୨ ଆମ୍ଭୁଲାନ୍ସ ଗ୍ରାମ ନିକଟକୁ ଆସିପାରୁନାହିଁ। ଯାହାଫଳରେ 3 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଷ୍ଟ୍ରେଚରରେ ଗର୍ଭବତୀ ବୁହା ହୋଇ ମେଡିକାଲ ଯାଇଥିବା ଦେଖିବାକୁ ମିଳିଛି। ଶାଗପାଲି ଗ୍ରାମର ନବର ମୁଣ୍ଡାଙ୍କ ପତ୍ନୀ ସୀତା ମୁଣ୍ଡା ପ୍ରସବ ଯନ୍ତ୍ରଣା ପାଉଥିବା ଦେଖି ଆଶାକର୍ମୀ ଉର୍ମିଳା ଆରୁକ ୧୦୨ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ନଦୀ ଉପରେ ପୋଲ କାମ ସରିନଥିବାରୁ ଆମ୍ଭୁଲାନ୍ସ ଆଗକୁ ଯାଇପାରିନଥିଲା। ଗ୍ରାମବାସୀମାନେ ଅପେକ୍ଷା ନକରି ଏକ ଷ୍ଟ୍ରେଚରରେ ମହିଳାଙ୍କୁ ବୋହି ହସ୍ପିଟାଲରେ ପହଞ୍ଚାଇଥିଲେ। ମଲଡା ନଦୀରେ ବର୍ଷ ବର୍ଷ ଧରି ପୋଲ କାମ ଚାଲିଥିଲେ ବି ତାହା ଶେଷ ହୋଇପାରିନାହିଁ। ଲୋକେ ଏହିପରି ହନ୍ତସନ୍ତ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ଇପିଏରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।